ଆଜି ମ୍ୟାଥର ଯାହାକି ମାଟ୍ରିକ କ'ଣ ମାଟ୍ରିକ ଏକ୍ଜାମ୍ ଥିଲା ତୁମର, ମ୍ୟାଥର ଏକ୍ଜାମ୍ ସମସ୍ତଙ୍କର କେମିତି ହେଇଛି କ'ଣ କମେଣ୍ଟ କରିବ। ଏଣ୍ଡ ପିଲାମାନେ, ଇମ୍ପୋର୍ଟାଣ୍ଟ କଥା କ'ଣ ନା ତୁମର ଯେଉଁ କ'ଣ ଆଜି ଯେଉଁ ମ୍ୟାଥ ଏକ୍ଜାମ୍ ହେଲା ମାଟ୍ରିକ ପରୀକ୍ଷାର, ଆମର କ'ଣ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଦିଆଯାଇଥିଲା, ଯାହାକି ମାଷ୍ଟର କ୍ଲାସ୍ କୋର୍ସରେ, ବୁଝିଲା? ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଦିଆଯାଇଥିଲା ମାଷ୍ଟର କ୍ଲାସ୍ କୋର୍ସରେ, ସେଥିରୁ ପ୍ରାୟ ପିଲାମାନେ କ'ଣ ନା 35, okay, 35 plus, 35 plus କ'ଣ ନା କୋଶ୍ଚିନ୍ ଆସିଛି ତୁମର 50ଟିରୁ, ବୁଝିଲା? ୟେସ୍। ଏଣ୍ଡ ଯେଉଁ ଅବଜେକ୍ଟିଭ ଦିଆଯାଇଥିଲା, ଅବଜେକ୍ଟିଭରୁ କ'ଣ ନା ଅବଜେକ୍ଟିଭ ତୁମ ତିନୋଟି ଭିଡ଼ିଓ କରି ଦିଆଯାଇଥିଲା ମାଷ୍ଟର କ୍ଲାସ୍ କୋର୍ସରେ, ଓକେ। ଗୋଟେ କ'ଣ, ଗୋଟେ ହେଉଛି କ'ଣ ତୁମର ଯେଉଁ ଆଲଜେବ୍ରା ପାଇଁ, ଏଇଟା ଗୋଟେ ପରିମିତି ପାଇଁ, ତ୍ରିକୋଣମିତି ପାଇଁ, ଓକେ। ଯେଉଁ ପରିମିତି ଜ୍ୟାମିତି ପାଇଁ ଗୋଟେ, ତ୍ରିକୋଣମିତି ପାଇଁ ଗୋଟେ। ତ ସେଥିରୁ ପ୍ରାୟ କ'ଣ ପିଲାମାନେ 20 ପ୍ଲସ୍ କୋଶ୍ଚିନ୍ ଆସିଛି, ବୁଝିଲା? ତ ଦେଖ କ'ଣ କ'ଣ ସବୁ ଆସିଛି କ'ଣ ଆଗକୁ ସାର୍ ଡିସ୍କସନ୍ କରିବେ, ବୁଝିଲା? ୟେସ୍। ଏଣ୍ଡ ଗୋଟିଏ କଥା ପିଲାମାନେ, ଯେଉଁମାନେ ଆମର ଯେଉଁ କ'ଣ ମାଷ୍ଟର କ୍ଲାସ୍ କୋର୍ସ ଜଏନ୍ ହୋଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ପେମେଣ୍ଟ କରିଦିଅ, ଓକେ। ଦେନ୍ ଆମର ଟେଲିଗ୍ରାମ ଡାଉନଲୋଡ଼ କରିଦେବ, ସେଠି ଜଏନ୍ ହେଇଯିବ, ବୁଝିଲା? ୟେସ୍, ଚାଲ ଦେଖ।
ପିଲାମାନେ, ଯେଉଁମାନେ ଅଲରେଡ଼ି ମାଷ୍ଟର କ୍ଲାସ୍ରେ ଜଏନ୍ ହେଇକି ମାଷ୍ଟର କ୍ଲାସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଦେଇକି ଯାଇକି ଆସୁଥିବେ ନା, ତ ସେମାନେ ନିଶ୍ଚିନ୍ତ ପିଲାମାନେ ତାଙ୍କର ଯେତିକି ଆଶା ଥିବ ତାଠୁ ବଢ଼ିଆ ମାର୍କ ସ୍କୋର କରିବେ। କାହିଁକି? କାରଣ ସିଲେକ୍ଟିଭ୍ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଯାହା ଦିଆଯାଉଛି, ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକରୁ ସିଲେକ୍ଟିଭ୍ କୋଶ୍ଚିନ୍ ପରୀକ୍ଷାରେ ତୁମର ପିଲାମାନେ ବାଜୁଛି। ଇଂଲିଶରେ ପିଲାମାନେ କହି ରଖୁଛି, କହି ଆଗରୁ କୁହାଯାଇ ନାହିଁ, ଠିକ୍ ଅଛି, କହିଦେଉଛି ଏଇ ଭିଡ଼ିଓରେ ଯେ ଇଂଲିଶ ତୁମକୁ ଯେଉଁ ମାଷ୍ଟର କ୍ଲାସ୍ ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍ରେ ଦିଆଯାଇଥିଲା ମାଷ୍ଟର କ୍ଲାସ୍ ପିଲାମାନଙ୍କୁ, ସେଥିରୁ ପ୍ରଥମ ଏସେ ଯେଉଁଟା ଥିଲା ଆମର ଏମ୍ ଅଫ୍ your life, ସେଇଟା ତୁମ ଏକ୍ଜାମରେ ଆସିଥିଲା। ଆମର ମାଷ୍ଟର କ୍ଲାସ୍ କୋଶ୍ଚିନ୍ର ଫାଷ୍ଟ ଏସେ ତୁମ ଏକ୍ଜାମରେ ଆସିଛି। ତାପରେ ରିପୋର୍ଟ ରାଇଟିଂର ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କରାଯାଇଥିଲା, ସେଇଟାକୁ ଟେଲିଗ୍ରାମ ବା ମାଷ୍ଟର କ୍ଲାସ୍ ପିଲାଙ୍କୁ ଦିଆଯାଇଥିଲା, ଟାଇମ୍ସ ଅଫ୍ ଇଣ୍ଡିଆକୁ ରିପୋର୍ଟ କେମିତି ଲେଖିବ। ଏବଂ ସେଇ ଭିଡ଼ିଓଟାକୁ ମଧ୍ୟ ମୁଁ କହିଥିଲି ଯେ ୟୁଟ୍ୟୁବରେ ମଧ୍ୟ ପିଲାମାନଙ୍କ ପାଇଁ ଆଭେଲେବୁଲ୍ କରାଇଦେବା ପାଇଁ ୟୁଟ୍ୟୁବରେ ମଧ୍ୟ ଦିଆଯାଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ପିଲାମାନେ ମଧ୍ୟ ତୁମେ ରିପୋର୍ଟ ରାଇଟିଂରେ ପରୀକ୍ଷାରେ ଦେଖିଥିବ ଆସିଥିଲା। ବାକି ରହିଲା ପିଲାମାନେ ତୁମର କ'ଣ ଆପ୍ଲିକେସନ୍ ମଧ୍ୟ ଆସିଥିଲା, ଠିକ୍ ଅଛି। Write an application your headmaster ଯେଉଁ ଥିଲା, ଆପ୍ଲିକେସନ୍ ପିଲାମାନେ ମଧ୍ୟ ଆସିଥିଲା। Report, essay, application, long time 5 ମାର୍କିଆ ପିଲାମାନେ ଗୋଟେ କୋଶ୍ଚିନ୍ ମଧ୍ୟ ଆସିଥିଲା, 2.5 ମାର୍କିଆ କୋଶ୍ଚିନ୍ ମଧ୍ୟ ପିଲାମାନେ ପରୀକ୍ଷାରେ ଆସିଥିଲା। ଯେଉଁମାନେ ମାଷ୍ଟର କ୍ଲାସ୍ରେ ଜଏନ୍ ହେଇଥିବେ, ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ କେଉଁ କୋଶ୍ଚିନ୍ ଗୁଡ଼ା ତାଙ୍କ ଏକ୍ଜାମରେ ଆସିଥିଲା। ଇଂଲିଶ କୋଶ୍ଚିନ୍ ସେମାନେ କ'ଣ ବଢ଼ିଆ ନିଶ୍ଚିନ୍ତ ମାର୍କ ସ୍କୋର କରିବେ। ବାକି ରହିଲା ଗଲା କାଲି ତୁମର ଯେଉଁ ଦିଆଯାଇଥିଲା କ'ଣ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଗଣିତ ପାଇଁ ପିଲାମାନେ ଦେଖିବା, ମ୍ୟାଥ୍ ପାଇଁ ପିଲାମାନେ କେତେ ତୁମର 35 ମାର୍କ ଆସିଛି, 50ରୁ ସବଜେକ୍ଟିଭ 35 ମାର୍କ କୋଶ୍ଚିନ୍ ଆସିଛି ଏକ୍ଜାମରେ, ଠିକ୍ ଅଛି। ଦେଖ, ମୁଁ କହି ରଖୁଛି, ଉପପାଦ୍ୟ ପିଲାମାନେ ଦିଆଯାଇଥିଲା। ଦେଖ, ଯେଉଁ ତୁମକୁ ତିନୋଟି ନା ଚାରୋଟି ଉପପାଦ୍ୟ ଦିଆଯାଇଥିଲା। ଇଏ ହେଉଛି ତୁମର ଯେଉଁ ଗଲା କ'ଣ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଥିଲା, ଠିକ୍ ଅଛି। ଦେଖ, ଏଇଟା ତୁମର ଆଜି ପରୀକ୍ଷାରେ ଆସିଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ତ ଏଇ 3 ନମ୍ବର ଉପପାଦ୍ୟଟା ପିଲାମାନେ ତୁମ ଆଜି ଏକ୍ଜାମରେ ଆସିଅଛି, ଠିକ୍ ଅଛି। ୟା ବାଦ ପିଲାମାନେ ମୁଁ କହୁଛି, ଦେଖ, ଇଏ ହେଲା ଗୋଟେ 5 ମାର୍କର କୋଶ୍ଚିନ୍, ଠିକ୍ ଅଛି, ଉପପାଦ୍ୟ। ତା ବାଦ ମୁଁ କହି ରଖୁଛି ଆଉ କେଉଁ କେଉଁ କୋଶ୍ଚିନ୍ ଆସିଛି ସବୁ ତୁମକୁ କହି ରଖୁଛି, ଠିକ୍ ଅଛି। ଦେଖ, ତାପରେ ଦେଖ ପିଲାମାନେ, ତୁମର ପରିମିତିର ମଧ୍ୟ ସିଲେକ୍ସନ୍ ଦିଆଯାଇଥିଲା। ଦେଖ, ଏଇସବୁ କୋଶ୍ଚିନ୍ ଗୁଡ଼ା ପରିମିତିର ତୁମକୁ ଦିଆଯାଇଥିଲା ଗଲା ମାଷ୍ଟର କ୍ଲାସ୍ କୋଶ୍ଚିନ୍ରେ। ତ ପରିମିତିର ଦେଖ, ଏଇ 9 ନମ୍ବରଟା, 5Dର 9 ନମ୍ବର କୋଶ୍ଚିନ୍ଟା ମଧ୍ୟ ପିଲାମାନେ 5 ମାର୍କ ତୁମର ଆସିଛି, ଠିକ୍ ଅଛି। ମୁଁ ତୁମକୁ ଏବେ ଦେଖେଇ ଦେଉଛି, ଦେଖ କେଉଁଟା, ବହି କାଟିକି ଦେଖେଇ ଦେଉଛି। ତ ପିଲାମାନେ ଦେଖ, କେଉଁ କୋଶ୍ଚିନ୍ଟା କହୁଥିଲି, 5Dର 9 ନମ୍ବର ଦିଆଯାଇଥିଲା। ଦେଖ, 5D, ଅନୁଶୀଳନୀ 5D, ତାର 9 ନମ୍ବର ପିଲାମାନେ ଯେଉଁଟା ତୁମର ଥିଲା ଏଠି 8√3 ମିଟର ଉଚ୍ଚତା, ଏଇ କୋଶ୍ଚିନ୍ଟା ମଧ୍ୟ ତୁମ ଏକ୍ଜାମରେ ଆଜି ଆସିଥିଲା, ଠିକ୍ ଅଛି। 8√3 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍ ଯେଉଁ ଥିଲା, ଏଇ କୋଶ୍ଚିନ୍ଟା ମଧ୍ୟ ତୁମର ଆଜି ଏକ୍ଜାମରେ ଆସିଥିଲା। ତ ଗୋଟେ ଥିଲା ଆମର କ'ଣ ଫାଷ୍ଟ 5 ମାର୍କିଆ ଗଲା ଉପପାଦ୍ୟ ଗୋଟେ, ତାପରେ ଇଏ ପରିମିତିର ଗୋଟେ ଗଲା। 5 5 କେତେ ମାର୍କ ଆସିଲା ପିଲାମାନେ? 10 ମାର୍କ। ତ ଦେଖ, ଆହୁରି କ'ଣ ଆସିଛି ଦେଖ। ପରବର୍ତ୍ତୀ ପିଲାମାନେ ଦେଖ କ'ଣ କୋଶ୍ଚିନ୍ ରହିଛି। ଦେଖ, 4Bର ପିଲାମାନେ ତୁମକୁ ଦିଆଯାଇଥିଲା କେତେ? 15 ଆଉ 16, ଯେଉଁଟାକୁ 16 ନମ୍ବରଟା ତୁମ ଏକ୍ଜାମରେ ଆସିଛି। ତ ଟୋଟାଲ୍ ଏବେ କେତେ ମାର୍କ ହେଇଗଲା? 5 5 5, ତିନୋଟି 5 ମାର୍କ, କେତେ? 15 ମାର୍କ। ଦେଖ, ମୁଁ ଦେଖେଇ ଦେଉଛି 16 ନମ୍ବରଟା ଆସିଛି ନା ନାହିଁ ବୋଲି। ତ ପିଲାମାନେ ଦେଖ, ଏଇଠି ତୁମର 16 ନମ୍ବର କୋଶ୍ଚିନ୍ ମଧ୍ୟ ଯେଉଁଟା ତୁମେ ଦେଖିବାକୁ ପାଇଲ, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ'ଣ ଆସିଛି କୋଶ୍ଚିନ୍ ତୁମର ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ପିଲାମାନେ ଦେଖ, ଏଠି ଏପି ଚାପ୍ଟରର ତୁମର ଯେଉଁ କୋଶ୍ଚିନ୍ ଆସିଥିଲା, ଦେଖ, 3Aର 26, 27, 25, ଏଇ ତିନୋଟି ତୁମକୁ ଦିଆଯାଇଥିଲା, ଯେଉଁଟାକୁ ତୁମ ଏକ୍ଜାମରେ 27 ନମ୍ବରଟା ଆସିଥିଲା, ଠିକ୍ ଅଛି। 3Aର ତିନୋଟି ଦିଆଯାଇଥିଲା। ତ ଏପିର କ'ଣ ଏପି ଚାପ୍ଟର 3Aର ଦେଖ 27 ନମ୍ବର, ବହିରୁ ଦେଖାଇ ଦେଉଛି 27 ନମ୍ବର ଆସିଛି କି ନାହିଁ। 3Aର 27 ଦେଖ, ଯେପରିକି ପିଲାମାନେ ତୁମେ ଦେଖିପାରୁଥିବ 3A। ତ ଚାଲ, 3Aର 27 ନମ୍ବର, 25 ନମ୍ବର ଦେଖିବା କୋଉଟା ଦିଆଯାଇଥିଲା, ଯେଉଁଥିରୁ ତୁମର 27 ନମ୍ବରଟା ପିଲାମାନେ ଏକ୍ଜାମରେ ଆସିଅଛି, ଠିକ୍ ଅଛି। ଦେଖ, 25 ନମ୍ବର ଦିଆଯାଇଥିଲା, ସରି, 27 ନମ୍ବର। ଏଠି ଦେଖ, ଏଇ କୋଶ୍ଚିନ୍ଟା ମଧ୍ୟ ତୁମର ପରୀକ୍ଷାରେ ଆଜି ଆସିଥିଲା, 27 ନମ୍ବରଟା, ଯେ କ'ଣ TM equal to P plus Q minus M, ଠିକ୍ ଅଛି। 27 ନମ୍ବର ସେଠି ସିଲେକ୍ସନ୍ ଦିଆଯାଇଥିଲା କ'ଣ 26, 27, 25 ଦିଆଯାଇଥିଲା, ତିନୋଟି ଦିଆଯାଇଥିଲା, ଯେଉଁଥିରୁ କି 27 ନମ୍ବରଟା ତୁମ ପରୀକ୍ଷାରେ ଆସିଅଛି। ତ ନେକ୍ସଟ ଦେଖ, ଏବେ ତ ଟୋଟାଲ୍ କେତେ ମାର୍କ ହେଲାଣି ତୁମର? 15 5 20 ମାର୍କ ହେଇଗଲାଣି, ଠିକ୍ ଅଛି। ଦେଖ, ଆହୁରି କୋଶ୍ଚିନ୍ ଆସିଛି ଦେଖ ପିଲାମାନେ। ନେକ୍ସଟ ଦେଖ, ତ ପିଲାମାନେ ତୁମର ରହିଛି କ'ଣ 3Bର ଦେଖ କ'ଣ କ'ଣ ସିଲେକ୍ସନ୍ ଦିଆଯାଇଥିଲା। 3Bରେ 7, 11, 10 ତିନୋଟି ଦିଆଯାଇଥିଲା, ଯେଉଁଥିରୁ ଦେଖ 7, 11, 10ରୁ କେଉଁ କୋଶ୍ଚିନ୍ଟା ଆସିଛି ଦେଖିବା। 3Bର 7, 11, 10, ତ ଦେଖ ଆସିଛି କେଉଁଟା। ତ ଦେଖ ପିଲାମାନେ, ତୁମ 3Bଟା ମୁଁ କାଢ଼ିଛି, ଦେଖିଦିଅ, ଚେକ୍ କରିଦେଇପାର। 3B 7, 11, 10 ଦିଆଯାଇଥିଲା। ତ 7 ନମ୍ବର ତ ଆସିନି, 11 ନମ୍ବର ଆସିନି, ବଟ୍ 7, 11, 10ରୁ ତୁମର 10 ନମ୍ବରଟା ପିଲାମାନେ ଆସିଥିଲା, ଯେ 20 80 ମଧ୍ୟରେ ଅଛି, 1:3 ହେଲେ ଏନ୍ର ମାନ ସ୍ଥିର କର, ଠିକ୍ ଅଛି। ତ ଇଏ ତୁମର ଆସିଯାଇଥିଲା, ଠିକ୍ ଅଛି। ନେକ୍ସଟ ଦେଖ, ଦେନ୍ ଗୋଟେ ଯେଉଁ ବେଗ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କୋଶ୍ଚିନ୍ଟେ ଥିଲା, ଠିକ୍ ଅଛି। କେବଳ ନମ୍ବର ଚେଞ୍ଜ କରିଦେଇଛି ସେ କୋଶ୍ଚିନ୍ଟା, କିନ୍ତୁ ତୁମର ସିଲେକ୍ସନ୍ ଦିଆଯାଇଥିଲା ଯେଉଁ 100 ଜାଗାରେ 300 କିଲୋମିଟର ନା କ'ଣ, ତାପରେ ଏମିତି ଚେଞ୍ଜ କରିଦେଇଥିଲା ଖାଲି କୋଶ୍ଚିନ୍ଟା ଟିକେ, ମାନେ କ'ଣ ଭ୍ୟାଲ୍ୟୁ ଗୁଡ଼ାକ ଚେଞ୍ଜ କରିଦେଇଛି। 300 ନା ନାଇଁ, 300 କି 500 ବୋଧେ, ଠିକ୍ ଅଛି। କିନ୍ତୁ ସେଇ କୋଶ୍ଚିନ୍ଟା ମଧ୍ୟ ତୁମର ସିଲେକ୍ସନରେ ଦିଆଯାଇଛି, କେବଳ ନମ୍ବରଟା ସେ ଚେଞ୍ଜ କରିଦେଇଛି। ଏକା କୋଶ୍ଚିନ୍, ପୁରା ଫର୍ମାଟ୍ ଏକା, ଖାଲି ଆମର ସିଲେକ୍ସନ୍ ଯେଉଁ ଦିଆଯାଇଥିଲା କ'ଣ 100 ଦିଆଯାଇଥିଲା, କୋଶ୍ଚିନ୍ରେ ତୁମର 500 କିଲୋମିଟର ଡିଷ୍ଟାନ୍ସ ନା କ'ଣ ଏମିତି ଗୋଟେ ଦେଇଥିଲା, କିନ୍ତୁ ପାଖାପାଖି କୋଶ୍ଚିନ୍ ସେମ୍। ତ ପିଲାମାନେ, 50ରୁ କହି ରଖୁଛି, ପୁରା 35 ମାର୍କ ସବଜେକ୍ଟ। ଯେଉଁମାନେ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଦେଖିକି ଯାଇଥିବେ, ସେମାନେ ପୁରା 50ରୁ 35 ମାର୍କ ଆଜି ଧରିକି ଆସିବେ। ତ ଏବେ ବି ପିଲାମାନେ ଲେଟ୍ ହେଇନି, ଠିକ୍ ଅଛି। ଯେଉଁମାନେ ମାଷ୍ଟର କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ଆହୁରି ତିନୋଟି ପେପର ତୁମର ଅଛି, ଠିକ୍ ଅଛି। ତିନୋଟି ପେପର ଅଛି ଆହୁରି, ବଢ଼ିଆ ହେବ exam. Master class question, selective question ଗୁଡ଼ାକ ତୁମକୁ ଦିଆଯିବ, ସେଗୁଡ଼ା ପ୍ରାକ୍ଟିସ୍ କରିଦେଇକି ଯିବ, ଦେଖିବ ପିଲାମାନେ, ନିଶ୍ଚୟ ଭଲ ସ୍କୋର କରିବ। ବର୍ତ୍ତମାନ ତୁମ ପାଇଁ ଯଦି ଜଏନ୍ ହେଇନ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି ପିଲାମାନେ, ଆଉ ବିଳମ୍ବ କରନି, ଜଲ୍ଦି ଜଏନ୍ ହେଇଯାଅ, ଠିକ୍ ଅଛି। ଯେଉଁମାନଙ୍କୁ ଏବେ ମଧ୍ୟ ଡାଉଟ୍ ଅଛି ଯେ କୋଶ୍ଚିନ୍ ଆସୁଛି ନ ଆସୁଛି, ସେମାନେ ଜଏନ୍ ହେବା ପିଲାମାନେ କୌଣସି ଦରକାର ନାହିଁ। ଯେଉଁମାନଙ୍କର ବିଶ୍ୱାସ ଅଛି, ଚାହୁଁଛ ଭଲ ମାର୍କ ରେଜଲ୍ଟ କରିବାକୁ, ଯଦି ବି ପଢ଼ାପଢ଼ି ଏପଟ ସେପଟ ଅଛି, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାଏ ବହୁତ ଜାଗାରୁ ପିଲାମାନେ ତୁମେ ପାଇବ, ଠିକ୍ ଅଛି। ସବୁ ସଂସ୍ଥା ତୁମକୁ କ'ଣ ସବୁଠୁ ତୁମେ ସିଲେକ୍ସନ୍ କୋଶ୍ଚିନ୍ ପାଇବ, ବଟ୍ ତୁମକୁ ଦେଖିବାର ଅଛି ଯେ କେଉଁଠୁ ଆକ୍ୟୁରେସି ବେଶୀ ଆସୁଛି, ଠିକ୍ ଅଛି। ଯେଉଁଠୁ ବେଶୀ ଆସୁଛି ଆକ୍ୟୁରେସି, ତ ସେଇଟା ଦେଲେ ବେଟର୍ ହେବ। ତ ବର୍ତ୍ତମାନ ଦେଖ, ଏମ୍ଆଇଏଲ୍ରେ ମଧ୍ୟ ରଚନା ବାଜିଥିଲା, ଇଂଲିଶରେ ମଧ୍ୟ ଏସେ ଆସିଛି, ସବୁ ଦିଆଯାଇଛି ଯେଉଁଟା ତୁମକୁ ରିପୋର୍ଟ, ଆପ୍ଲିକେସନ୍ ସବୁ ଆସିଥିଲା। ବାକି ରହିଲା ମ୍ୟାଥ୍, ଯେଉଁଥିରେ କି ପୁରା ଆଜି ବଢ଼ିଆ ହେଇଛି। 50ରୁ ପିଲାମାନେ ପୁରା 35 ମାର୍କର ଆଜି କୋଶ୍ଚିନ୍ ଆସିଛି, ଠିକ୍ ଅଛି। ସବଜେକ୍ଟିଭ 50ରୁ 35 ମାର୍କର କୋଶ୍ଚିନ୍ ଆସିଛି। ତ ବର୍ତ୍ତମାନ ଆଗକୁ ଅଛି ତୁମର ସାଂସ୍କ୍ରିଟ, ସୋସିଆଲ ସାଇନ୍ସ, ସାଇନ୍ସ ଏଗୁଡ଼ାକ ଅଛି। ତ ବର୍ତ୍ତମାନ ଆଉ ଲେଟ୍ ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ପିଲାମାନେ ମାଷ୍ଟର କ୍ଲାସ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଠିକ୍ ଅଛି। ଆଉ ତୁମେ କ'ଣ ସେଠି ମାଷ୍ଟର କ୍ଲାସ୍ର କୋଶ୍ଚିନ୍ ସବୁ ପାଇପାରିବ, ଠିକ୍ ଅଛି ପିଲାମାନେ, ଧନ୍ୟବାଦ।